ଜୟ ବଜରଙ୍ଗବଲି। କେମିତି ଅଛନ୍ତି ସମସ୍ତେ? ବହୁତ ଦିନ ପରେ ଭିଡ଼ିଓ। ଆଉ ମଝିରେ ତ ଏମିତି ନର୍ମାଲି ଦିନ କଟି ଯାଉଥିଲା, କିଛି ବି ନଥିଲା ଇମ୍ପୋର୍ଟାଣ୍ଟ ଜିନିଷ ଭିଡ଼ିଓ ଭିଡ଼ିଓ ବନେଇବା ପାଇଁ।
ଆଉ ଦେଖ, ଏଇଠି ନୂଆ ଘରକୁ ହେଇଗଲୁ। ଆମର ସବୁ ହବ କଲର ପୁରୀ। ଆଉ ଆମ ଏଇଠି ଗୋଟେ ଏଇଟା ସବୁ ଦେଖ, ସବୁ ଲାଗେ ହବ ଫ୍ୟାନେ, କବର, ଫ୍ୟାନ୍।
ଫ୍ୟାନ୍, କବର୍ଡ ସବୁ ହବ। ଆକ୍ଚୁଆଲି ବର୍ତ୍ତମାନ ଆମେ ଆମର ଭୁବନେଶ୍ୱରରୁ ନୂଆ ଘରେ ଅଛୁ। ଆଉ କାଲି ଆମର ହେଉଛି ଘର ପୂଜା, ମାନେ ପ୍ରତିଷ୍ଠା। ଘର କମ୍ପ୍ଲିଟ୍ ହେଇନି, କିନ୍ତୁ ଆଗକୁ ଆକ୍ଚୁଆଲି ଭଲ ଦିନ ନାହିଁ ନେକ୍ସଟ 3-4 ମାସ ପର୍ଯ୍ୟନ୍ତ। ତ ସେଥିପାଇଁ ଆମେ ଏବେ ବାସ୍ ପ୍ରତିଷ୍ଠାଟା ହିଁ କରିଦେବୁ ଅଳ୍ପ 20, 25, 30 ଲୋକ ଭିତରେ। ତାପରେ ଆଉ ଥରେ ପୁଣି ଯେବେ ସବୁ ସରିବ, ଆଉ ଥରେ ଆମେ ସିଫ୍ଟ କରିବୁ। ତ ସେଥିପାଇଁ କାଲି ପୂଜା, କିନ୍ତୁ ଆଜିଠୁ ଆଜି ପୂଜାରେ ଯେଉଁ ମଣ୍ଡଳ ଲାଗେ, ସେସବୁ ନନା ସେ ମଣ୍ଡଳ ଫଣ୍ଡଳ ସବୁ କାଟୁଛନ୍ତି, ମୁଁ ଦେଖାଉଛି। ଚାଲ ଓ। ଆଉ କ'ଣ ଖାଇଦେବୁ? ଆ ଦଉଛି, ଆ ଏଇଠି ରଖିଛି। ଆଉ ଖଣ୍ଡେ ଖାଇବୁ? ନାଇଁ, ଆଉ ଦୁଇ ଖଣ୍ଡ ନାଇଁ। ହଁ, ଖା ଖା ଖା। ସବୁ ଜିନିଷ ଗଦା ହେଇଛି। ସବୁ ଜିନିଷରେ ମୁରୁଜ ପକା ହବ, ମଣ୍ଡଳ ପକା ହବ, ଚାଲିଛି। ପୂଜାପୂଜିରେ ହବ କାଲି, ହୋମ ଯଜ୍ଞଟେ ହବ, ଆଉ ଅବଢ଼ାଟେ ହବ, ଅନ୍ନଟେ, ଡାଲିଟେ, ଏଟା ସବୁ କାଲି ହବ। ଦୁଷ୍ଟ ହନି। ବଢ଼ିଆ ଦେଖାଯାଉଛି କଲର୍। ହଁ, ବଢ଼ିଆ ହେଇଛି କିନ୍ତୁ। ହଁ, ଏପଟେ ଘର ପୂଜା ପାଇଁ ପ୍ରିପାରେସନ୍, ଆଉ ଏପଟେ ମୋ ବଜରଙ୍ଗୀର ପେଟ ପୂଜାର ପ୍ରିପାରେସନ୍ ଚଲା। ପୂଜା ହଉଛି, ଦେଖିଦେବି। ହୁଁ, ପୂଜା ପାଇଁ ରେଡ଼ି ହଉଛୁ, କାଲି ପୂଜା।
ମଲା ସବୁ ଗାଁରେ ହଉଛି କିଛି ଖାଲି ବାପା ତୁ ଗଲେ ଆମ ଲାଗି ରୁଟି ତରକାରୀ ଆଣିଲେ ଆମେ ଟିକେ ଖାଇବୁ, ବୁଝୁଛ ନା?
ଆମର ପୂଜାପୂଜି ପ୍ରାୟ 90%, ଏ ଯେଉଁ ପୂଜାପୂଜି ନାହିଁ, ପୂଜାର ସଜାସଜି 90% ସରି ଆସିଲାଣି। ବଜରଙ୍ଗୀକୁ ଇନ୍ the mean time ନେଇକି ଘରେ ଛାଡ଼ି ଦେଇକି ପଳେଇ ଆସିଲିଣି। ଆଉ ଅଳ୍ପ ଅଛି ବାକି। ଆଉ ବେଶୀ ହବନି।
8:30।
ସବୁ ସରିଲାଣି ନା?
ଆହୁରି ଅଛି ବାକି।
ଆଉ ସେଇଟା ଟିକେ ଲାଗିବ ସମୟ।
ଅଛି।
ଯୋଉଟା ଆଣିଲୁ ନା, ସେଇଟା କମ୍ପ୍ଲିଟ୍ ହବ ନା।
ହଁ, ହଉ, ଆଉ ଅଧଘଣ୍ଟା ଘଣ୍ଟା ଲାଗୁ, ଆଉ କ'ଣ।
10ଟା ବେଳକୁ କଣ କରିବା ଏଗାରଟା ସବୁ।
ହଁ।
ରୋଷେଇ କଲାନି, ଏଇଟା କି କଥା?
କେଡ଼େଟେ ଜାଗା ଦରକାର ପଡୁଛି। ଆଉ ଏଇ ଯୋଉ ଛୋଟିଆ ମୋଟିଆ ବାଲକୋନିରେ ଠାକୁର ଘର କରି କୋଉଠି କରିବ?
ତୁ ଦେଖ ବାପା, ଏତିକି ଜାଗା ହଉଛି, ଏତିକି କାମ ହଉଛି। ଆଉ ଛୋଟ ଜାଗାରେ କୋଉଠି କଣ?
ଯାହାର ନଥାନ୍ତା, ହଲ୍ରେ ଜିନିଷପତ୍ର କାଢ଼ି ମାରିକି କରିବେ ଆଉ। କିନ୍ତୁ ଆମର ଏଇଟା ଠିକ୍ ଜାଗାରେ ହେଇଗଲା, ଯୋଉ ରୁମ୍ରେ ହବା କଥା, ଯୋଉ କୋଣରେ।
ଅଛି।
ଭାବିଥିଲା ଆଗ।
ହଁ।
ଏଇଟା ହେଲା।
ଏଇଟା ହୋମ ହବ, ସେଇଟା ସବୁ ପାଞ୍ଚଟା, ଏ ପାଞ୍ଚଟା କଳସ କାହା ନାଁରେ ଦିଆହେଲା? କୋଉ ଠାକୁର?
ଶୁଣ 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 ଦଉଛି।
ଆଜ୍ଞା।
ଗୋଟେ ହଉଛି ଆମର ବର୍ଦ୍ଧନୀ ଘଟ, ଲକ୍ଷ୍ମୀ ନୃସିଂହଙ୍କ ସହିତ ସଂସାର ଯେତେ ଯାଏ ସବୁ ରହିବେ, ଯେତେ ପର୍ବତ, ଯେତେ ତୀର୍ଥ, ଯେତେ କ୍ଷେତ୍ର ସବୁ ରହିବେ। ତା କାନ୍ଧ ସୂର୍ଯ୍ୟ କରକା, ତା କାନ୍ଧରୁ ରହିବେ ଆମର ଗଣପତି ଆଦି ପଞ୍ଚଦେବତା, ଗଣେଶ, ଭାସ୍କର, ଦୁର୍ଗା, ରୁଦ୍ର, ଭାସ୍କର ଦେବ ଗଲା। ତା କାନ୍ଧରୁ ରହିବେ ଆମର ବର୍ଦ୍ଧନୀ ଗଲା।
ସୂର୍ଯ୍ୟ କଥା ଗଲା ବରୁଣ ଘଟ, ଯୋଉ ଘଟ ଆମେ ବୁଡ଼େଇକି ଆଣୁନି, ସବୁ ତୀର୍ଥ ଜଳ ଦେବତା, ଜଳମାତୃକା, ଜଳମାତୃକା, ଜୀବ ମାତୃକା ସବୁ ରହିବେ। ଗଲା ତା କାନ୍ଧି ରହିବେ ଆମର ପଞ୍ଚଦେବତା, ତା କାନ୍ଧକୁ ଆମର ଶାନ୍ତି କଳ। ଯୋଉ ଡେଲି ଯୋଉ ପୂଜା ଆମେ କରୁଛ ଗଣପତି, ସେ ତା ଦେହରେ 22 ଜଣ ଦେବତା ଅଛନ୍ତି। ଖାଲି ଗଣେଶ ପୂଜା ନୁହଁ, ତାହେଲେ 22 ଜଣ ଠାକୁର ସେଇ ମନ୍ଦିରରେ ଅଛନ୍ତି। ଏଇଟାରେ ବ୍ରହ୍ମାଣ୍ଡ ଜାଗା ଅଛନ୍ତି।
ବଢ଼ିଆ ହେଇଛି। ଏଇଟା ଚାରି କୋଣରେ ଚାରିଟା କରାଗଲା ନା କି? ଏମିତିଟା ଚାରି କୋଣରେ।
କଣଟା?
ଚାରି କୋଣ, ଏଇ ଚାରି କୋଣରେ ଚାରିଟା ମଣ୍ଡଳ କରାଗଲା ଅଲଗା ଅଲଗା ପ୍ରକାର।
ନାଇଁ, ତାଙ୍କର ଜାଗା ସବୁ ଅଛି।
ଆଚ୍ଛା।
ପ୍ରତିଷ୍ଠା କର୍ମରେ ବାସ୍ତୁ ରହିବ ଈଶାନରେ। ଅନ୍ୟଙ୍କର ବାସ୍ତୁ ରହିବ ଭିତରେ। ସେ ଈଶାନ ରହିପାରିବେନି।
ଆଚ୍ଛା, ଇଏ ବାସ୍ତୁ ନା କି?
ହଁ, ସେ ବାସ୍ତୁ। ଇଏ ସର୍ବତ ଭଜାଉ ଜଗନ୍ନାଥ ଠାକୁର ରହିବେ। ତେଣୁ ଆମ ବାସ୍ତୁ ପାଇଁ ଥିବେ, ବାସ୍ତୁ ରହିବେ। ଏଇଟା ଠାକୁର ତାଙ୍କ ଉପରେ ଯୋଉ ରହିବ ଧାନ ଲକ୍ଷ୍ମୀ ରହିବେ, ପୂଜା ଜଗନ୍ନାଥ ରହିବେ। ଏଠି ପୂଜା ବ୍ରହ୍ମାଦି 57 ଦେବତା। ଏଠି 85 ଜଣ ଠାକୁର ମାନ ସହିତ ହେଲା। ଇଏ ମାତୃ, ଇଏ ବିଶ୍ୱକର୍ମା, ସିଏ ହେଲା ଆଠ ନାଗ ଆଠ ନାଗୁଣୀ।
ହଉ, ଆମର ଏ ସରିଲା। କାଲି ପୂଜାର ପ୍ରିପାରେସନ୍ ଆଜି ସରିଲା। ମାନେ କେତେ ସମୟ ଲାଗିଲା ଜାଣିଛ? ପାଖାପାଖି 4.5 ଘଣ୍ଟା ଲାଗିଲା। 5:30ରୁ ଏବେ 10ଟା ବାଜି ସାରିଲାଣି। ଏବେ ଯାଉଛୁ, ଖାଇ ପିଇକି ଯିବୁ, ପୁଣି କାଲି ଭେଟ ଘାଟ ରହିଲି। କାଲିର ଭିଡ଼ିଓ ନିଶ୍ଚିତ ଦେଖିବ।